ମୋର ଗଳାଟା ବସି ପଡ଼ିଛି, ସେଥିପାଇଁ ମୋ କଥା ଗୁଡ଼ା ଆପଣମାନଙ୍କୁ କ୍ଲିୟର୍ ଶୁଭିବନି। ଆଉ ଥରେ ଆପଣମାନଙ୍କୁ କହିଦେଉଛି, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଦେଖିବା। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଏପଟରେ ବି ଆଜି ସଂକ୍ରାନ୍ତି, ଦୁଇଟାଙ୍କ ପଡ଼ିଛି। ତ ଗୋଟେ ନୂଆ ଢଙ୍ଗରେ କେମିତି ମୋ ପୁଅ ପୂଜା ପାଉଛି, ତାକୁ ତା ଜେଜେମା ତାକୁ ପୂଜା କରୁଛନ୍ତି। ତ ଆସନ୍ତୁ ଦେଖିବା। ମୋ ଗଳାଟା ଆକ୍ଚୁଆଲି ବହୁତ ବସିଯାଇଛି। କଥା ଗୁଡ଼ା ଆପଣମାନଙ୍କୁ କ୍ଲିଅର୍ ଶୁଭିବ କି ନାହିଁ, ସେଇଟା ବି ମୋତେ ଜଣା ନାହିଁ। ଆଉ ମୋ ପୁଅ ଏବେ ରେଡ଼ି ହେଇଗଲାଣି, ଯାଇକି ପୂଜାରେ ବସିବ ବୋଲି। ତା ମନ ଆଜି ବହୁତ ଖୁସି ଅଛି। ଆଜି ସକାଳ 7ଟାରେ ଉଠି ପଡ଼ିଛି, 9ଟା ବେଳେ ଉଠିବା ପିଲା 7ଟାରେ ଉଠିଛି। ଆଉ ଦେଖିଲା ଯେଉଁଠି ମୁଁ ପିଠା ବସେଇଲିଣି, କହୁଛି, "ମାମା, ଏଗୁଡ଼ା କ'ଣ ସବୁ କରୁଛୁ?" ତ ମୁଁ କହିଲି, "ତୁ ପୂଜା ହେବୁ।" ସିଏ ଗୋଟେ ପଳେଇଲା ଦୌଡ଼ିକି ମାଆଙ୍କ ପାଖକୁ। ଦେଖିଦେଲା ସବୁ ଝୋଟି ପଡ଼ିଛି। କହିଲା, "ଏଗୁଡ଼ା କ'ଣ ହେବ?" ସମସ୍ତଙ୍କୁ ପଚାରୁଛି, କ'ଣ ଏଗୁଡ଼ା ସବୁ ହେବ ବୋଲି। ତ ଆସନ୍ତୁ, ସିଏ ଏବେ ରେଡ଼ି ହେଇସାରିଛି, ତ ଦେଖିବା ସେ କେମିତି ପୂଜା ତାକୁ ମା' କରୁଛନ୍ତି। ଆମ ଯାଜପୁରରେ ସେପଟରେ ଗୋଟେ ଅଲଗା ଟାଇପ୍ର ପୂଜା କରନ୍ତି, ଏପଟରେ କିନ୍ତୁ ଗୋଟେ ଅଲଗା ଟାଇପ୍ର ପୂଜା ହେଉଛି। ତ ଆସନ୍ତୁ ଦେଖିବା। ଏଇଠି ଆମର ପୁଅ ବଢ଼ିଆ ହବ। ମୋ ତଣ୍ଟି ଆକ୍ଚୁଆଲି ବସି ପଡ଼ିଛି। ଏଠି ବସ ଚେକାସନ କରିକି। ନା ନା, ଚେକାସନ କରିକି ବ, ଚେକାସନ କରିକି ବସ ଏଠି ଚେକାସନ କରିକି। ଗୁଲୁ ପୂଜା ହେଉଛି, ଗୁଲୁ ପୂଜା ହେଉଛି। ହେଲା, ଡୁଡୁ ନାନୀକି ଏଇନି ଦେଖେଇଦେବା ତ, ଗୁଲୁ ପୂଜା ହେଉଛି ଏମିତି। ହେଲା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରେ, ଏମିତି ମୁଣ୍ଡିଆ ମାରୁନୁ, ନଇଁକି ନଇଁକି ମୁଣ୍ଡିଆ ମାରୁନୁ। ହଁ, ହେଲା, ହେଇଗଲା। ହଁ, ହଉ।
ହଁ।
ଚାଲ, ଆମେ ପଳେଇବା।
ହଁ, ତୁ ଭୋଗ ନେଇଯିବୁ, ଖାଇବୁ। ଚାଲେ ଚାଲେ, ଥୋଇଦେବି, ଚାଲେ ଚାଲେ।
ଆ ପଳେଇବା। ଆମର ସବୁ ଏଣ୍ଡୁରି ପିଠା ହେଇନି, ଇଡ଼ଲି ପିଠା ହେଇଛି। ଆମର ତଣ୍ଟିଟା ବସିଯାଇଛି, ତ ମୁଁ କଥା ବି କହିପାରୁନି ଠିକ୍ସେ। ଦେଖନ୍ତୁ ଇଟିଲି ପିଠା। ସେମିତି ଠିଆ ହବ ଟିକେ ଭଲ କି, ଗୋଟେ ପୋଜରେ ଛିଡ଼ା ହବ। ଆରେ, ଆଖିରେ ସେଟା କ'ଣ? ତୁ ଏମିତି ଆଖି ଧରିଛୁ? ଆଖି ଦେଲେ ଫଟୋ ଉଠେଇବିନି। ନାଇଁ, ଆଖି ଦେଲେ ଜମା ଫଟୋ ଉଠେଇବନି। ତୁ ଆଁ କରିବୁ।